ଖୋର୍ଦ୍ଧା ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣା। ଜେଲ୍ ମଧ୍ୟରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ଅଭିଯୁକ୍ତ ପ୍ରକାଶ ନାୟକ। ସେ କୋରେକ୍ସ କଫ୍ ସିରପ୍ କାରବାର ଘଟଣାରେ ଜେଲ୍ରେ ସଜା କାଟୁଛନ୍ତି। ଜେଲ୍ରୁ ମୋବାଇଲ ମିଳିବା ଘଟଣାରେ ପୋଲିସକୁ ସୂଚନା ଦେଉଥିବା ସନ୍ଦେହ କରି ଆକ୍ରମଣ କରାଯାଇଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ ଚଳାଇଥିବା ବେଳେ ଏ ଘଟଣା ପରେ ଜେଲ୍ ଭିତରେ ସବୁ ଠିକ୍ଠାକ୍ ନଥିବା ଅନୁମାନ କରାଯାଉଛି।
ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଯଦି ଆମକୁ ସେମିତି କିଛି ଫିଲ୍ ହେଲା, ସେଇ ଅନୁସାରେ ଯାହା ଷ୍ଟେପ୍ ନେବାର ଅଛି ଆମେ ଡେଫିନେଟଲି ହେଲା କି ନେବୁ।
ସାର୍, ଯାହାକୁ ଆକ୍ରମଣ କରାଯାଇଛି, ପୋଲିସ ଇନଫର୍ମର ସନ୍ଦେହରେ ତାକୁ ଏମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ଶୁଣାଯାଉଛି, ତା କେତେ ଦୂର ସତ?
ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହେଇନାହିଁ। ତାଙ୍କ ଏଫଆଇଆର୍ ବି ସେମିତି କିଛି ମେନସନ୍ ହେଇନାହିଁ। ଆଜି ଆମେ ଯେଉଁ ତଦନ୍ତ କଲୁ ବି ଏତେ ପର୍ଯ୍ୟନ୍ତ ସେଟା କ୍ଲିୟର ହେଇନାହିଁ। ବାକି ଇନଭେଷ୍ଟିଗେସନ୍ ଆଉ ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।
ଜେଲରେ କଏଦୀ ଯଦି ସୁରକ୍ଷିତ ନୁହଁ, ତାହେଲେ କଏଦୀଙ୍କ ପାଇଁ ସ୍ଥାନ କୋଉଠି ରହିବ?
ହେଲେ ଆଜ୍ଞା, ସେମିତି ନାହିଁ ଯେ ଆଜ୍ଞା କଏଦୀଙ୍କ ପାଇଁ ସୁରକ୍ଷିତ ନୁହଁ ବୋଲି। ସମସ୍ତେ ଆଜ୍ଞା ସୁରକ୍ଷିତ ଅଛନ୍ତି। ବିଶେଷ ସେମିତି କିଛି ଇଏ ନାହିଁ। କ'ଣ ହେଇଛି ସେଟା ଆମେ ଇନଭେଷ୍ଟିଗେସନ୍ କଲେ ଆପଣଙ୍କୁ ଜଣାଇବୁ।
ସାର୍, ସିସିଟିଭି ଫୁଟେଜ ଆଧାରରେ କିଛି ତଦନ୍ତ ହେଇଛି କି?
ସିସିଟିଭି ଆମେ କହିଛୁ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ସେ ଆମକୁ ପ୍ରୋଭାଇଡ଼ କଲେ ବାକି ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେବୁ।
ସାର୍, ସେ ଜେଲରୁ ବ୍ରାଉନ୍ ସୁଗର ମାମଲା ଆଉ ଏଇ ମାରପିଟ ଭିତରେ କ'ଣ ସାର୍ ଲିଙ୍କ କ'ଣ ସାର୍?
ଏତେ ପର୍ଯ୍ୟନ୍ତ ବିଶେଷ ବିଷୟ କିଛି ଏଷ୍ଟାବ୍ଲିଶ ହେଇନାହିଁ। କ'ଣ ଆସିଲେ ହେଲା କି ଜଷ୍ଟ ତ ରିସେଣ୍ଟଲି ହେଲା କି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମେ ଫର୍ଦର ଯାହା ଡିଟେଲ୍ସ ଆପଣଙ୍କୁ ହେଲେ ଜଣାଇବୁ।